ବଳ ଗୋଟାଉଛି, ମାଡ଼ିଆସୁଛି ବାତ୍ୟା ମୋନ୍ଥା। ତେବେ ବଙ୍ଗୋପସାଗରରେ ସୃଷ୍ଟି ହୋଇଛି ବାତ୍ୟା। ଗୋପାଳପୁରଠାରୁ 850 କିଲୋମିଟର ଦୂରରେ ରହିଛି ବାତ୍ୟା। କାକିନାଡ଼ାଠାରୁ 680 କିଲୋମିଟର ଦୂରରେ ରହିଥିବା ଜଣାପଡ଼ିଛି। 28 ତାରିଖରେ ଭୀଷଣ ବାତ୍ୟାର ରୂପ ନେଇ ଆନ୍ଧ୍ରପ୍ରଦେଶ କାକିନାଡ଼ାଠାରେ ଛୁଇଁବ ସ୍ଥଳଭାଗ। ତେବେ ବଳ ଗୋଟାଉଛି, ମାଡ଼ିଆସୁଛି ବାତ୍ୟା ମୋନ୍ଥା। ଗତକାଲି ରାତିରେ ବଙ୍ଗୋପସାଗରରେ ଯଦି କହିବା ସୃଷ୍ଟି ହୋଇଛି ଏହି ବାତ୍ୟା। ଗୋପାଳପୁରଠାରୁ ପାଖାପାଖି 850 କିଲୋମିଟର ଦୂରରେ ରହିଥିବା ବେଳେ ପଶ୍ଚିମ ଉତ୍ତର ପଶ୍ଚିମ ଆଡ଼କୁ ଗତି କରୁଛି। କାଲି ସକାଳ ସୁଦ୍ଧା ଆହୁରି ଘନୀଭୂତ ହୋଇ ଗୋଟିଏ ଭୀଷଣ ବାତ୍ୟାର ରୂପ ନେବ। କାଲି ସନ୍ଧ୍ୟାରୁ ଆରମ୍ଭ ହୋଇଯିବ ବାତ୍ୟା ମୋନ୍ଥାର ଲ୍ୟାଣ୍ଡଫଲ୍ ପ୍ରକ୍ରିୟା। ଆଜି ଭିତରେ ଯଦି କହିବା ରାତି ଭିତରେ ଆନ୍ଧ୍ର ଉପକୂଳକୁ ମାଡ଼ି ଆସିବ ବାତ୍ୟା। ମଛଲିପଟ୍ଟନମ ଓ କଳିଙ୍ଗପଟ୍ଟନମ ଭିତରେ କାକିନାଡ଼ା ପାଖରେ ସାଇକ୍ଲୋନ୍ ସ୍ଥଳଭାଗ ଅତିକ୍ରମ କରିବ। ଲ୍ୟାଣ୍ଡଫଲ୍ ବେଳେ ପବନର ବେଗ ସର୍ବାଧିକ 90ରୁ 100 କିଲୋମିଟର ରହିଥିବା ବେଳେ ଝଟକା ପବନର ବେଗ 110 କିଲୋମିଟର ଯାଏଁ ବଢ଼ିପାରେ। ତ ଏବେଠାରୁ କାକିନାଡ଼ାରେ ପଡ଼ିଲାଣି ବାତ୍ୟାର ପ୍ରଭାବ। ସମୁଦ୍ର ଅଶାନ୍ତ ହେବା ସହିତ ବର୍ଷା ବି ଆରମ୍ଭ ହେଲାଣି। ତେବେ ଆସନ୍ତାକାଲି ସକାଳରୁ ପବନର ବେଗ ବଢ଼ିପାରେ ବୋଲି ଆକଳନ କରିଛି ପାଣିପାଗ ବିଭାଗ। ବାତ୍ୟା ମୋନ୍ଥାର ପ୍ରଭାବରେ ପାଗ ବଦଳିବ। 29 ତାରିଖ ଯାଏ ଉପକୂଳ ଓଡ଼ିଶାରେ ପ୍ରବଳରୁ ଅତି ପ୍ରବଳ ବର୍ଷାର ସମ୍ଭାବନା ରହିଛି। ଗଜପତି, ଗଞ୍ଜାମ, ରାୟଗଡ଼ା, କୋରାପୁଟ ଓ ମାଲକାନଗିରିକୁ ରେଡ୍ ୱାର୍ଣ୍ଣିଂ ଜାରି କରିଛି ଆଞ୍ଚଳିକ ପାଣିପାଗ ବିଜ୍ଞାନ କେନ୍ଦ୍ର। ତେବେ ବାତ୍ୟାର ପ୍ରଭାବରେ ଆଜିଠାରୁ ରାଜ୍ୟରେ ପାଗର ପରିବର୍ତ୍ତନ ଦେଖିବାକୁ ମିଳିବ। କୋରାପୁଟ, ମାଲକାନଗିରି, ନବରଙ୍ଗପୁର, କଳାହାଣ୍ଡି, ଗଞ୍ଜାମ, ଗଜପତି, ରାୟଗଡ଼ା ଜିଲ୍ଲାର କେତେକ ସ୍ଥାନରେ ପ୍ରବଳରୁ ଅତି ପ୍ରବଳ ବର୍ଷା ହେବା ନେଇ ପୂର୍ବାନୁମାନ କରାଯାଇଛି।
ଗଜପତି, ରାୟଗଡ଼ା କେତେକ ସ୍ଥାନରେ ପ୍ରବଳରୁ ଅତି ପ୍ରବଳ ବର୍ଷା ହେବା ନେଇ ପୂର୍ବାନୁମାନ କରାଯାଇଛି।
ତେବେ ପୁରୀ, ଗଞ୍ଜାମ ଓ ଗଜପତି ଜିଲ୍ଲାରେ 30ରୁ 50 କିଲୋମିଟର ଯାଏ ପବନ ବହିବାର ସମ୍ଭାବନା ଥିବାରୁ ଅରେଞ୍ଜ ୱାର୍ଣ୍ଣିଂ ଜାରି କରିଛି ପାଣିପାଗ ବିଜ୍ଞାନ କେନ୍ଦ୍ର।
ପୁରୀ, ଗଞ୍ଜାମ 50 କିଲୋମିଟର ଯାଏଁ ପବନ ବହିବାର ସମ୍ଭାବନା ଥିବାରୁ ଅରେଞ୍ଜ।
ସେହିପରି ଆସନ୍ତାକାଲି ସକାଳ 8:30ଟାରୁ 29 ତାରିଖ ସକାଳ ମଧ୍ୟରେ ଗଜପତି, ଗଞ୍ଜାମ, ରାୟଗଡ଼ା, ମାଲକାନଗିରି ଓ କୋରାପୁଟ ଜିଲ୍ଲାରେ ବିଜୁଳି ଘଡ଼ଘଡ଼ି ସହ ଘଣ୍ଟା ପ୍ରତି 60ରୁ 80 କିଲୋମିଟର ବେଗରେ ପବନ ବହିପାରେ। ଏଥିସହ ପ୍ରବଳ ବର୍ଷା ସମ୍ଭାବନା ଥିବାରୁ ଏହି ସମସ୍ତ ଜିଲ୍ଲାକୁ ରେଡ୍ ୱାର୍ଣ୍ଣିଂ ଜାରି କରାଯାଇଛି। ନବରଙ୍ଗପୁର, କଳାହାଣ୍ଡି, କନ୍ଧମାଳ, ନୟାଗଡ଼, ଖୋର୍ଦ୍ଧା ଓ ପୁରୀ ଜିଲ୍ଲାର କେତେକ ସ୍ଥାନରେ ଘଣ୍ଟା ପ୍ରତି 50ରୁ 60 କିଲୋମିଟର ବେଗରେ ପବନ ବହିପାରେ। ଏହା ସହିତ ପ୍ରବଳରୁ ଅତି ପ୍ରବଳ ବର୍ଷା ହେବା ନେଇ ଅରେଞ୍ଜ ୱାର୍ଣ୍ଣିଂ ମଧ୍ୟ ଜାରି କରାଯାଇଛି। ପରବର୍ତ୍ତୀ 24 ଘଣ୍ଟାରେ ରାୟଗଡ଼ା, ମାଲକାନଗିରି, କୋରାପୁଟ, ନବରଙ୍ଗପୁର, କଳାହାଣ୍ଡି ଜିଲ୍ଲାରେ ପ୍ରବଳରୁ ଅତି ପ୍ରବଳ ବର୍ଷା ସହ 60 କିଲୋମିଟର ବେଗରେ ପବନ ହେବାକୁ ଥିବାରୁ ରେଡ୍ ୱାର୍ଣ୍ଣିଂ ଜାରି କରାଯାଇଛି। ତେବେ ନୂଆପଡ଼ା, ନବରଙ୍ଗପୁର, ବଲାଙ୍ଗୀର, ବୌଦ୍ଧ, କଳାହାଣ୍ଡି, କନ୍ଧମାଳ, ନୟାଗଡ଼, ଖୋର୍ଦ୍ଧା ଓ ପୁରୀ ଜିଲ୍ଲାର କେତେକ ସ୍ଥାନରେ ବି ପ୍ରବଳରୁ ଅତି ପ୍ରବଳ ବର୍ଷା ସହ ଘଣ୍ଟା ପ୍ରତି 50ରୁ 70 କିଲୋମିଟର ବେଗରେ ପବନ ହେବାର ସମ୍ଭାବନା ରହିଛି। ପରିସ୍ଥିତିକୁ ନଜରରେ ରଖି 29 ତାରିଖ ପର୍ଯ୍ୟନ୍ତ ମତ୍ସ୍ୟଜୀବୀମାନଙ୍କୁ ସମୁଦ୍ର ଭିତରକୁ ନ ଯିବା ଲାଗି ପରାମର୍ଶ ଦିଆଯାଇଛି। ତେବେ ରାଜ୍ୟର ସମସ୍ତ ବନ୍ଦରଗୁଡ଼ିକ ପାଇଁ 1 ନମ୍ବର ବିପଦ ସଂକେତ ଜାରି କରାଯାଇଛି। ଆଜି ପାଇଁ 8 ଜିଲ୍ଲାକୁ ରେଡ୍ ୱାର୍ଣ୍ଣିଂ ଜାରି କରାଯାଇଛି। ଆଜି ସନ୍ଧ୍ୟା 5ଟା ସୁଦ୍ଧା ଏନେଇ ସୁରକ୍ଷିତ ସ୍ଥାନକୁ ଆଣିବା ପାଇଁ ନିର୍ଦ୍ଦେଶ ମଧ୍ୟ ଦେଇଛନ୍ତି ଏସ୍ଆର୍ସି। ବାତ୍ୟା ପରେ ବର୍ଷା ପାଇଁ 2 ଦିନ ଅଙ୍ଗନବାଡ଼ି ଛୁଟି। ମୋନ୍ଥାର ପ୍ରଭାବରେ 28 ଓ 29 ତାରିଖରେ 8 ଜିଲ୍ଲାରେ ଭୀଷଣ ବର୍ଷାର ଚେତାବନୀ ଦିଆଯାଇଛି। ଏହାକୁ ଦୃଷ୍ଟିରେ ରଖି ଏହି ଜିଲ୍ଲାଗୁଡ଼ିକରେ ଅଙ୍ଗନବାଡ଼ି କେନ୍ଦ୍ରକୁ ବନ୍ଦ ଘୋଷଣା କରାଯାଇଛି। ମାଲକାନଗିରି, କୋରାପୁଟ, ରାୟଗଡ଼ା, ଗଜପତି, ଗଞ୍ଜାମ, ନବରଙ୍ଗପୁର, କଳାହାଣ୍ଡି ଓ କନ୍ଧମାଳରେ ଅଙ୍ଗନବାଡ଼ି କେନ୍ଦ୍ର ବନ୍ଦ ରହିବ। ଏହି ଜିଲ୍ଲାଗୁଡ଼ିକରେ 28 ଓ 29 ତାରିଖରେ ଅଙ୍ଗନବାଡ଼ି କେନ୍ଦ୍ର ବନ୍ଦ ରଖିବାକୁ ସରକାର ନିଷ୍ପତ୍ତି ନେଇଛନ୍ତି। ଏନେଇ ମହିଳା ଓ ଶିଶୁ କଲ୍ୟାଣ ବିଭାଗ ସମ୍ପୃକ୍ତ ଜିଲ୍ଲାର ଜିଲ୍ଲାପାଳଙ୍କୁ ଚିଠି ଲେଖିଛନ୍ତି। ସମ୍ଭାବ୍ୟ ବାତ୍ୟା ମୋନ୍ଥାର ମୁକାବିଲା ପାଇଁ ଗଞ୍ଜାମ ପ୍ରଶାସନ ସମ୍ପୂର୍ଣ୍ଣ ଭାବେ ପ୍ରସ୍ତୁତ ରହିଛି। ସେ ନେଇ ଗତକାଲି ରାତିରେ ଗଞ୍ଜାମ ଜିଲ୍ଲାପାଳ ଭି କାର୍ତ୍ତି ଭାସନ ଏକ ଜରୁରୀ ପ୍ରସ୍ତୁତି ବୈଠକ ଭିସି ମାଧ୍ୟମରେ ଜିଲ୍ଲାର ସମସ୍ତ ଏସ୍ପି, ଉପଜିଲ୍ଲାପାଳ, ତହସିଲଦାର, ବିଡିଓ ଓ ଲାଇନ୍ ଡିପାର୍ଟମେଣ୍ଟଙ୍କ ସହ ଆଲୋଚନା କରି କଡ଼ା ନିର୍ଦ୍ଦେଶ ଦେଉଛନ୍ତି। ଆଜି ଓ କାଲି ଅର୍ଥାତ୍ 27 ଓ 28 ତାରିଖ ପାଇଁ ଗଞ୍ଜାମ ଜିଲ୍ଲାର ସମସ୍ତ ସ୍କୁଲ, ଅଙ୍ଗନବାଡ଼ି କେନ୍ଦ୍ର ବନ୍ଦ ରହିବ। ତାହା ସହିତ ଆଜି ହେବାକୁ ଥିବା ପଞ୍ଚାୟତରେ ଜିଲ୍ଲାସ୍ତରୀୟ ଅଭିଯୋଗ ଶୁଣିବାକୁ ବନ୍ଦ କରିଛନ୍ତି ଜିଲ୍ଲାପାଳ। ତେବେ ବାତ୍ୟା ଓ ପ୍ରବଳ ବର୍ଷାର ଦୃଷ୍ଟିରୁ ଜନସାଧାରଣ ଅଯଥାରେ ଘରୁ ନ ବାହାରନ୍ତୁ ଓ ସମୁଦ୍ର ଭିତରେ ଥିବା ମତ୍ସ୍ୟଜୀବୀ ଫେରିଆସିବାକୁ ଅନୁରୋଧ କରିଛନ୍ତି ଜିଲ୍ଲାପାଳ। ଭାଇ, କ୍ଲୋଜ୍ କ୍ୟାମେରା ଅନ୍ କଲ। ତେବେ ବାତ୍ୟା ମୋନ୍ଥାର ପ୍ରଭାବରେ ଯଦି କହିବା ଗଞ୍ଜାମ ଜିଲ୍ଲାକୁ ରେଡ୍ ଆଲର୍ଟ କରାଯାଇଛି। ବିଭିନ୍ନ ଜାଗାରେ ବର୍ଷା ମଧ୍ୟ ଆରମ୍ଭ ହୋଇଛି। ବିଶେଷ କରି ଛତ୍ରପୁର ଏବଂ ବ୍ରହ୍ମପୁର ମଧ୍ୟ ଯଦି କହିବା ପାଗ ବଦଳିବା ଆରମ୍ଭ କରିଛି। ତେବେ ଛତ୍ରପୁରରେ କ'ଣ ରହିଛି ସ୍ଥିତି, ଏ ସମ୍ପର୍କରେ ଅଧିକ ସୂଚନା ପାଇଁ ମୋ ସହିତ ସିଧାସଳଖ ଲାଇଭ୍ରେ ଯୋଡ଼ି ହୋଇଛନ୍ତି ଛତ୍ରପୁରରୁ ସୁଧୀର ଯୋଡ଼ି ହୋଇଛନ୍ତି। ସୁଧୀର, ଯେଭଳି ଭାବେ ବର୍ତ୍ତମାନ ମୋନ୍ଥାକୁ ନେଇ ଦକ୍ଷିଣ ଓଡ଼ିଶାରେ ଅଧିକ ଜାଗାକୁ ରେଡ୍ ୱାର୍ଣ୍ଣିଂ ଜାରି କରାଯାଇଛି, ବିଶେଷ କରି ବ୍ରହ୍ମପୁର ଏବଂ ଛତ୍ରପୁରରେ ମଧ୍ୟ ଯଦି କହିବା ଅଧିକାଂଶ ଜାଗାରେ ପାଗ ବଦଳିବା ସହ କିଛି ଜାଗାରେ ବର୍ଷା ମଧ୍ୟ ଆରମ୍ଭ ହେଲାଣି। ପ୍ରସ୍ତୁତି କିଭଳି ଆରମ୍ଭ ହେଲାଣି ସୁଧୀର?
ନିଶ୍ଚୟ ଭାବରେ ଦେଖନ୍ତୁ କାଦମ୍ବରୀ, ଆମର ଏଇ ରହିଛି ଗଞ୍ଜାମ ଜିଲ୍ଲାର ରହିଛି ହେଡକ୍ୱାର୍ଟର ରହିଛି ଛତ୍ରପୁର। ଆଉ ଜିଲ୍ଲାପାଳ ମଧ୍ୟ ଗତକାଲି ରାତିରେ ଇମର୍ଜେନ୍ସିରେ ଗୋଟିଏ ପ୍ରସ୍ତୁତି ବୈଠକ ଆରମ୍ଭ କରିଛନ୍ତି ଏବଂ ସମସ୍ତ ଡିପାର୍ଟମେଣ୍ଟକୁ ନେଇ କାଲି ସେ ଯୋଉ ପ୍ରକାର କହିଛନ୍ତି ଯେ କୌଣସି ଲୋକଙ୍କର କ୍ଷତାହତ ନ ହବ ଯେଭଳି ଗଞ୍ଜାମ ଜିଲ୍ଲାରେ, ଏବଂ ସମସ୍ତ ମତ୍ସ୍ୟଜୀବୀକୁ ଡାକି ଦେଇଛନ୍ତି ଏବଂ ସମ୍ପୂର୍ଣ୍ଣ ଭାବରେ ପ୍ରସ୍ତୁତ ସମସ୍ତ ବିଭାଗ ରହିଛି। ଦେଖନ୍ତୁ କାଦମ୍ବରୀ, ଆଜି ଆମେ ରହିଛୁ ଯୋଉ ଅଗ୍ନିଶମ ବିଭାଗ ଛତ୍ରପୁର ନିକଟରେ ରହିଛୁ। ଦେଖନ୍ତୁ, ସମ୍ପୂର୍ଣ୍ଣ ଭାବରେ ପ୍ରସ୍ତୁତ ରହିଛନ୍ତି ଅଗ୍ନିଶମ ବିଭାଗ। ତ ସେମାନଙ୍କର ଯାହା ସରଞ୍ଜାମ ରହିଛି ସମ୍ପୂର୍ଣ୍ଣ ଭାବରେ ପ୍ରସ୍ତୁତ କରି ରଖିଛନ୍ତି। ଯେତେବେଳେ ଏମର୍ଜେନ୍ସି ଆସେ ସେମାନେ ବାହାରିବେ ଏବଂ ସେଇ ଦୃଶ୍ୟ ଦେଖାଇବା ପାଇଁ ମୁଁ ଚାହୁଁଛି। ଇଏ ହଉଛି ସେଇ ଅଗ୍ନିଶମ ବିଭାଗ ଆଗର ଦୃଶ୍ୟ ରହିଛି ଏବଂ ଅଧିକାରୀଙ୍କ ସହ ଆଲୋଚନା କରିବା କଣ ରହିଛି। ଧନଞ୍ଜୟ ମଲ୍ଲିକ ସାର୍ ରହିଛନ୍ତି, ଆମେ ଆଲୋଚନା କରିବା। ସାର୍, କିଭଳି ଭାବରେ ଆପଣ ପ୍ରସ୍ତୁତ ରହିଛନ୍ତି?
ଦେଖନ୍ତୁ, ଆମର ଛତ୍ରପୁରର 16 ଗୋଟି ଟିମ୍ ଆକ୍ଟିଭେଟ୍ ହେଇକି ଅଛନ୍ତି। ବର୍ତ୍ତମାନ ଆମର ଦକ୍ଷିଣାଞ୍ଚଳର ମୁଖ୍ୟ ଯିଏ, ତାଙ୍କ ନିର୍ଦ୍ଦେଶ କ୍ରମେ ଆମର ଭିସି ସହିତ ଆମର ଟିମ୍ ବି ଆଲର୍ଟ ଅଛି। ଆମର ସଫିସିଏଣ୍ଟ ଫୁଏଲ ବି ରଖିଛୁ ଏବଂ ଆମର ଇକ୍ୱିପମେଣ୍ଟ ସବୁ ରେଡିନେସ୍ କରି ରଖିଛୁ ଏବଂ ପିଲା ବି ଆମର ସମ୍ପୂର୍ଣ୍ଣ ଭାବେ ପ୍ରସ୍ତୁତ ଅଛନ୍ତି।
ସାର୍, କଣ କରିବେ, କେତେବେଳେ ଆପଣ ବାହାରିବେ ଯେ ଯୋଉ ସମୁଦ୍ର କୂଳକୁ ହଉ କିମ୍ବା କୋଉଠି ଇମର୍ଜେନ୍ସି କିଭଳି ଭାବରେ ଆପଣଙ୍କୁ ଆସିବ, ଆପଣ ତାପରେ ବାହାରିବେ?
ଦେଖନ୍ତୁ, ବର୍ତ୍ତମାନ ତ ପ୍ରାରମ୍ଭିକ ବର୍ଷା ଷ୍ଟାର୍ଟ ହେଇଗଲାଣି। ଆମେ ପ୍ରସ୍ତୁତ ହେଇକି ଅଛୁ। ଆମର ଯଦି କିଛି ଏମର୍ଜେନ୍ସି ଆସିଲା, ଆମକୁ ଜିଲ୍ଲା ପ୍ରଶାସନ ତରଫରୁ ଖବର ଆସିବ, ଆମେ ଆକ୍ଟିଭେଟ ହେଇକି ଯିବୁ।
କଣ କଣ ସାର୍ ଜିନିଷ ନକି ରଖିଛନ୍ତି ସରଞ୍ଜାମ?
ଦେଖନ୍ତୁ, ଆମର ରୋଡ କ୍ଲିୟରାନ୍ସ ପାଇଁ ପାୱାର ସହ ପାୱାର କଟର ଅଛି। ଆଉ ଯଦି ଘର ଭୁଶୁଡ଼ିଲା କିଛି ପବନ ଯୋଗୁ, ତା ପାଇଁ ବି ଆମର କଂକ୍ରିଟ କଟର ଅଛି। ଆଉ ଯଦି ରୋଡ ବ୍ଲକେଜ ହେଲା କି କଣ ହେଲା, ତା ପାଇଁ ବି ଆମର ଇକ୍ୱିପମେଣ୍ଟ ଅଛି। ଆଉ ପାଣି ଯଦି କିଛି ଅଧିକା ହେଇଗଲା, ତା ପାଇଁ ପାୱାର ବୋଟ ଅଛି। ସର୍ଚ୍ଚ ଆଣ୍ଡ ରେସ୍କ୍ୟୁ ଅପରେସନ ପାଇଁ ଆମେ ପୁରା ପ୍ରସ୍ତୁତ ଅଛୁ।
କାଦମ୍ବରୀ, ଦେଖନ୍ତୁ, ଇଏ ହଉଛନ୍ତି ଅଗ୍ନିଶମ ବିଭାଗ ସମ୍ପୂର୍ଣ୍ଣ ଭାବରେ ପ୍ରସ୍ତୁତ ରହିଥିଲା ବେଳେ ଜିଲ୍ଲାପାଳ ଏବେ ବାହାରି ପଡିଛନ୍ତି। ଯୋଉ ଗୋପାଳପୁର ବିଚ୍ ରହିଛି, ଚିକିଟି, ପାତ୍ରପୁର ଅଞ୍ଚଳରେ ମଧ୍ୟ ଜିଲ୍ଲାପାଳ ଭ୍ରମଣ କରିବାର ଆରମ୍ଭ କରିଦେଇଛନ୍ତି ଏବଂ ଲୋକ କିଭଳି ଭାବରେ ସମସ୍ତ ଅଧିକାରୀଙ୍କୁ ନେଇ ବୁଲୁଛନ୍ତି। ଅନ୍ୟପଟେ ଯଦି ଦେଖାଯିବ, ଯଦି ଇମର୍ଜେନ୍ସିକୁ ନେଇକି ସେ କାଲି ସ୍କୁଲକୁ 2 ଦିନ ପାଇଁ 27 28 ତାରିଖ ପାଇଁ ସ୍କୁଲକୁ ବନ୍ଦ କରିଦିଆଯାଇଛି ଏବଂ ଅଙ୍ଗନବାଡି ସେଣ୍ଟରକୁ। ତା ସହିତ ଯୋଉମାନେ ଯୋଉ ଡଙ୍ଗାରେ ରହିଥିବାର ଗୋଟେ ସୂଚନା ଆସୁଥିଲା, କାଲି ଭିସି ସମୟରେ ଜିଲ୍ଲାପାଳ ମଧ୍ୟ କହିଥିଲେ ଯେ ଯୋଉ ଡଙ୍ଗା ମାନେ ରହିଛନ୍ତି, ଯଦି ଆନ୍ଧ୍ରପ୍ରଦେଶର ରହିଥିବାର ସୂଚନା ମିଳିଥିଲା, ଆନ୍ଧ୍ରପ୍ରଦେଶର ଜିଲ୍ଲାପାଳଙ୍କୁ ମଧ୍ୟ କଥା ହେବା ପାଇଁ ଜିଲ୍ଲାପାଳ, ଗଞ୍ଜାମ ଜିଲ୍ଲାପାଳ ମଧ୍ୟ ଯଥାଶୀଘ୍ର କଣ୍ଟାକ୍ଟ କରି ଆନ୍ଧ୍ରପ୍ରଦେଶର ଯୋଉ ରହିଛନ୍ତି ତାଙ୍କ ଜିଲ୍ଲାପାଳଙ୍କୁ ତାଙ୍କ ଜାଗାକୁ ପଠେଇବା ପାଇଁ ମଧ୍ୟ କହିଛନ୍ତି। ମତ୍ସ୍ୟଜୀବୀକୁ ଟୋଟାଲି ବାରଣ କରାଯାଇଛି ଏବଂ ତିନୋଟି ଓଡ୍ରାଫ ଟିମକୁ ମଧ୍ୟ ଡକାଯାଇଛି ଯେ ଭୁବନେଶ୍ୱରରୁ ଆସିବାର ରହିଛି କାର୍ଯ୍ୟକ୍ରମ ଏବଂ ତିନୋଟି ଯୋଉ ଗଞ୍ଜାମ ଜିଲ୍ଲାର ରହିଛି ଉପଖଣ୍ଡ ଚିକିତ୍ସା ଉପଖଣ୍ଡ ରହିଛି, ସବଡିଭିଜନାଲ ରହିଛି, ସେ ତିନୋଟିରେ ମୁତୟନ କରାଯିବ ଏବଂ ସମ୍ପୂର୍ଣ୍ଣ ଭାବରେ ଯାହା ବି ଯାହା ଦରକାର ଅଛି ଆଜିଠାରୁ ସମସ୍ତ ପଞ୍ଚାୟତ ଉପକୂଳବର୍ତ୍ତୀ ଯୋଉ ରହିଛି ଅଞ୍ଚଳର ତଳିଆ ଅଞ୍ଚଳ ରହିଛି, ଲୋକମାନଙ୍କୁ ରେସ୍କ୍ୟୁ କରାଯିବ ଏବଂ ଆଜିଠୁ ରନ୍ଧା ଖାଦ୍ୟ ମଧ୍ୟ ଦେବା ପାଇଁ ମଧ୍ୟ ଜିଲ୍ଲାପାଳ ଦୃଢ ନିର୍ଦ୍ଦେଶ ଦେଇଛନ୍ତି।
ଅଧିକାଂଶ କାଲି ଯୋଉ ଭିସି ହେଇଥିଲା, ଅଧିକ ଅଫିସର ମାନେ ଅନୁପସ୍ଥିତ ଥିଲେ, ଯାହାଫଳରେ ଜିଲ୍ଲାପାଳ ନିର୍ଦ୍ଦେଶ ଦେଇଛନ୍ତି ସେମାନଙ୍କ ଉପରେ କାର୍ଯ୍ୟାନୁଷ୍ଠାନ ହବ। କାରଣ ଜିଲ୍ଲାପାଳଙ୍କର ଯୋଉ ରହିଥିଲା ଆଗରୁ ନିର୍ଦ୍ଦେଶ ରହିଥିଲା ଯେ କେହି ଛୁଟି କାଟିବେନି, କିନ୍ତୁ କାଲି ଭିସି ସମୟରେ ଜିଲ୍ଲାପାଳ ଯେତେବେଳେ ଭିସି ନେଇଥିଲେ ସେତେବେଳେ ଅନୁପସ୍ଥିତ କିଛି ଅଧିକାରୀ ଥିଲେ। ଏହାକୁ ହୃଦୟଙ୍ଗମ କରି ଜିଲ୍ଲାପାଳ ଏହାକୁ ମଧ୍ୟ ସୋକଜ କରିବାର ପାଇଁ ବ୍ୟବସ୍ଥା ମଧ୍ୟ କରିଛନ୍ତି। କାଦମ୍ବରୀ।
ତ ଅନେକ ବ୍ୟବସ୍ଥା କରାଯାଇଛି ବାତ୍ୟା ମୋନ୍ଥାର ମୁକାବିଲା କରାଯିବା ପାଇଁ। ଏନ୍ଡିଆର୍ଏଫ୍ ଟିମ୍, ଏସ୍ଡିଆର୍ଏଫ୍ ଟିମ୍ ସମ୍ପୂର୍ଣ୍ଣ ଭାବେ ଯଦି କହିବା ସଜାଗ ରହିଛନ୍ତି। ବର୍ତ୍ତମାନ ମଧ୍ୟ ବର୍ଷା ଆରମ୍ଭ ହେଲାଣି, ଯାହା ଆମେ ଚିତ୍ର ମଧ୍ୟ ସିଧାସଳଖ ସୁଧୀର ମଧ୍ୟ ଦେଖିପାରୁଛେ। କିନ୍ତୁ ଗତ ଯଦି କହିବା ବାତ୍ୟାରେ ଯେଭଳି ଭାବେ ଗଞ୍ଜାମ ଜିଲ୍ଲାର ବିଶେଷ କରି ଯଦି କହିବା ଚିକିଟି, ପାତ୍ରପୁର ଏବଂ ଗଜପତି ଜିଲ୍ଲାର ମୋହନା ଅଧିକ ପ୍ରଭାବିତ ହୋଇଥିଲା। ଅଧିକାଂଶ ଜାଗାରେ ବର୍ଷା ହୋଇଥିଲା ଏବଂ କିଛି ଜାଗାରେ ଭୂସ୍ଖଳନ ମଧ୍ୟ ହୋଇଥିଲା। ତେବେ ସେସବୁ ସ୍ଥାନ ଯେଉଁ ରେଡ୍ ଜୋନ୍ କରାଯାଇଛି, ସେସବୁ ସ୍ଥାନରେ କିଭଳି ଭାବେ ପ୍ରସ୍ତୁତି କରାଯାଇଛି ସୁଧୀର?
ନିଶ୍ଚୟ ଭାବରେ ଦେଖନ୍ତୁ, ଗଞ୍ଜାମ ଜିଲ୍ଲାରେ କିମ୍ବା ଗଞ୍ଜାମ ଜିଲ୍ଲାର ଆଖପାଖ ଅଞ୍ଚଳରେ କାଲି ବର୍ଷାର କିଛି ହୋଇନଥିଲା, କିନ୍ତୁ ଆଜି ସକାଳୁ ଆଉ ଏବେ ଆପଣ ସେ ଦୃଶ୍ୟ ମୁଁ ସିଧା ଦେଖିବା ପାଇଁ ଚାହୁଁଛି, ମୂଷଳ ଭାବରେ ବର୍ଷା ଆରମ୍ଭ ହେଇଗଲାଣି। ମୁଁ ସହଯୋଗକୁ କହିବି କିଭଳି ଭାବରେ ଗଞ୍ଜାମ ଜିଲ୍ଲାରେ ଏଇ ଗୋଟିଏ ଘଣ୍ଟାଟେ ଭିତରେ ବର୍ଷା ଆରମ୍ଭ ହୋଇଛି। କାଲିଠୁ ଶୁଖିଲା ପାଗ ରହିଥିଲା ଗଞ୍ଜାମ ଜିଲ୍ଲାରେ ଏବଂ ପ୍ରବଳ ବର୍ଷିବା ଆରମ୍ଭ ହୋଇଯାଇଛି। ଆଉ ସମସ୍ତ ପ୍ରକାର ଭୂସ୍ଖଳନ ଯୋଉ ଜାଗାରେ ହବ ଏବଂ ଯୋଉ ରହିଛି କଳିଙ୍ଗା ଘାଟି ରହିଛି, କଳିଙ୍ଗା ଘାଟିର ଦୁଇ ପକ୍ଷରୁ ବନ୍ଦ କରିବା ପାଇଁ ଆରଟିଓଙ୍କୁ ନିର୍ଦ୍ଦେଶ ଦିଆଯାଇଛି ବସକୁ। ସେଇପଟୁ କନ୍ଧମାଳ ପଟରୁ କୌଣସି ବସ୍ ଆସିବ ନାହିଁ ଏବଂ ଗଞ୍ଜାମର ଭଞ୍ଜନଗର ସାଇଡରୁ ମଧ୍ୟ କୌଣସି ବସ୍ ଯିବନି। ଆରଟିଓ ମାନଙ୍କୁ ଦୃଢ ବାରଣ କରାଯାଇଛି, କାରଣ ସେଠାରେ ଭୂସ୍ଖଳନ ହୋଇଥିଲା ଏବଂ ପୁଣି ଥରେ ହେବାର ସମ୍ଭାବନାକୁ ଦୃଷ୍ଟିରେ ରଖି ଜିଲ୍ଲାପାଳ ଏହାକୁ ଦୃଢ ନିର୍ଦ୍ଦେଶ ଦେଇଛନ୍ତି ଯେ ସମ୍ପୂର୍ଣ୍ଣ ଭାବରେ କାଲି ସେଇ ଯୋଉ ରୁଟରେ ଗାଡି ଯିବ ତା ଚଳାଚଳକୁ ସମ୍ପୂର୍ଣ୍ଣ ଭାବରେ ବାରଣ କରାଯାଇଛି।
ତ ଅନେକ ଜାଗାକୁ ଯଦି କହିବା ବାରଣ କରାଯାଇଛି ଏବଂ ବିଶେଷ କରି କଳିଙ୍ଗ ଘାଟିରେ ଯେଭଳି ଭାବେ ବାରମ୍ବାର ଭୂସ୍ଖଳନ ହୋଇଛି ତାକୁ ନେଇ ମଧ୍ୟ ଆଲର୍ଟ କରାଯାଇଛି ଏବଂ ବାତ୍ୟାକୁ ନେଇ ଗୋଟିଏ ପ୍ରକାର ଗଞ୍ଜାମ ଜିଲ୍ଲାବାସୀଙ୍କ ମନରେ ଭୟ ମଧ୍ୟ ସୃଷ୍ଟି ହୋଇଛି ସୁଧୀର।
କାଦମ୍ବରୀ,
ଏବଂ ଏନ୍ଡିଆର୍ଏଫ୍ ଟିମ୍, ଓଡ୍ରାଫ୍ ଟିମ୍ ମଧ୍ୟ ସମ୍ପୂର୍ଣ୍ଣ ରୂପେ ପ୍ରସ୍ତୁତି ଅଛନ୍ତି। ଆମେ ପ୍ରତିକ୍ରିୟା ନେବା ପାଇଁ ଚାହିଁବା ସୁଧୀର।
ନିଶ୍ଚୟ ଭାବରେ ଦେବ, ଆମେ ଆଲୋଚନା କରିବା।
ଆଜ୍ଞା।
କଣ କହିବେ ଆପଣ, ଆଜି କିଭଳି ଭାବରେ ପ୍ରସ୍ତୁତି ରହିଛି? ଆପଣ ଅନ୍ୟ ଦିନରେ ମଧ୍ୟ ଦେଖିଛନ୍ତି ଗଞ୍ଜାମରେ, ଆଉ ଆଜି ବି ଗଞ୍ଜାମ ମଧ୍ୟ ଗୋଟେ ରହିଛି, ଆଜି ଅରେଞ୍ଜ ୱାର୍ଣ୍ଣିଂ ରହିଛି, କାଲି ରେଡ୍ ୱାର୍ଣ୍ଣିଂ ଦିଆଯାଇଛି। ତ ଏଇ ସମୟରେ ଆପଣ କିଭଳି ଭାବରେ ରେସ୍କ୍ୟୁ କରିବେ, କଣ ରହିଛି ଆପଣଙ୍କର?
ଆମ ପାଖରେ ବୋଟ ଅଛି, ପାୱାର ବୋଟ ଅଛି। ଯଦି କୌଣସି ଗ୍ରାମରେ କିଏ ଲୋକମାନେ ପାଣି ଘେରରେ ରହିଯିବେ, ଆମେ ତାଙ୍କୁ ବୋଟ ସାହାଯ୍ୟରେ ଉଦ୍ଧାର କରିବୁ। କି ପାଣି ୱାଟର ଲଗିଂ ଯେଉଁ ଏରିଆରେ ହେଇଯିବ, ଯେଉଁଠି ଡାଉନ ଏରିଆ ଅଛି, ୱାଟର ଲଗିଂ ହେଇଗଲେ ଆମ ପାଖରେ ପମ୍ପ ଅଛି, ଟ୍ରେଲର ପମ୍ପ ଅଛି, ୱାଡ଼ିଆ ପମ୍ପ ଅଛି, ଛୋଟ ପୋର୍ଟେବୁଲ ପମ୍ପ ଅଛି। ତା ଦେହର ଆମେ ୱାଟର ଲଗିଂ ପାଣି ନିଷ୍କାସନ କରିପାରିବୁ। କି ଗଛ ଯଦି ପଡ଼ିକି ରୋଡ଼ ବ୍ଲକେଜ ହେଇଗଲା, ଆମ ପାଖରେ ପାୱାର ସ ଅଛି, ଆମେ ତା ଦେହର ଗଛ କାଟିକି ରୋଡ଼ କ୍ଲିୟର କରିବୁ। କି କୌଣସି କାରଣ ଘର ଯଦି ଭୁଶୁଡ଼ି ପଡ଼ିଲା, ଆମ ପାଖରେ ହାଇଡ୍ରୋଲିକ ପାୱାର ପ୍ୟାକ୍ ଅଛି, କଂକ୍ରିଟ କଟର ଅଛି, ଆମେ ତା ସାହାଯ୍ୟରେ ତା ଭିତରୁ ଯେଉଁମାନେ ଫସି ଯାଇଥିବେ ତାଙ୍କୁ ଆମେ ଉଦ୍ଧାର କରିପାରିବୁ। ଆଉ ଆମର ୟା ପୂର୍ବରୁ ବି ଆମ ଓଡ଼ିଶାରେ ଅଗ୍ନିଶମ ବିଭାଗ ତିନି ଚାରିଟି ହୁଡୁ ହୁଡୁ, ଫାଇଲିନ ଯେଉଁ ବାତ୍ୟା ୟା ପୂର୍ବରୁ ଆସିଥିଲା, ଆମେ ତାକୁ ଫେସ୍ କରିଛୁ। ଆମର ଅଭିଜ୍ଞତା ଆଗରୁ ଅଛି। ଆଉ ଏ ବାତ୍ୟାକୁ ବି ଆମେ ଫେସ୍ କରିବାକୁ ସଜାଗ ପୁରା ଅଛୁ। ଆମେ ପ୍ରସ୍ତୁତ ହେଇକି ଅଛୁ। ଆମ ଇକ୍ୱିପମେଣ୍ଟ ପୁରା ସଜାଗ ହେଇକି ରହିଛି। ଆମ ଷ୍ଟାଫ ମାନେ ବି ପୁରା ତେୟାର ହେଇକି ଅଛନ୍ତି। ଯେକୌଣସି ପରିସ୍ଥିତିର ମୁକାବିଲା କରିବା ପାଇଁ ଓଡ଼ିଶା ଅଗ୍ନିଶମ ବିଭାଗ ଛତ୍ରପୁର ଦମକଳ କେନ୍ଦ୍ର ପ୍ରସ୍ତୁତ ହେଉଅଛି।
ନିଶ୍ଚୟ ଭାବରେ ଦେଖୁଥିଲେ କାଦମ୍ବରୀ ଯେ କହିବା କଥା ହଉଛି ଅଗ୍ନିଶମ ବିଭାଗ ସମ୍ପୂର୍ଣ୍ଣ ଭାବରେ ପ୍ରସ୍ତୁତ ଅଛନ୍ତି, ତାଙ୍କର ସରଞ୍ଜାମକୁ ଗାଡିରେ ଲୋଡିଂ କରିକି ରଖିଛନ୍ତି ଏବଂ ସମସ୍ତ ଟିମ୍ ମଧ୍ୟ ପ୍ରସ୍ତୁତ ଅଛି। ପୂର୍ବର ବାତ୍ୟାର ଗଞ୍ଜାମ ଜିଲ୍ଲାରେ ଅକ୍ଟୋବର ମାସ ଆସି।
ତେବେ ସୁଧୀର, ସମସ୍ତ ଟିମ୍ ବର୍ତ୍ତମାନ ପ୍ରସ୍ତୁତ ଅଛନ୍ତି ବାତ୍ୟା ମୋନ୍ଥାକୁ ମୁକାବିଲା କରିବା ପାଇଁ ଏବଂ ବିଶେଷ କରି ଯେହେତୁ କାକିନାଡ଼ାରେ ଲ୍ୟାଣ୍ଡଫଲ୍ କରୁଛି ବାତ୍ୟା ମୋନ୍ଥା, ତାକୁ ନେଇ ଗଞ୍ଜାମ ଜିଲ୍ଲାର ବିଭିନ୍ନ ଜାଗାରେ ରେଡ୍ ଆଲର୍ଟ କରାଯାଇଛି ଏବଂ ସମସ୍ତ ପ୍ରସ୍ତୁତି ମଧ୍ୟ କରାଯାଉଛି ବାତ୍ୟା ମୋନ୍ଥାର ମୁକାବିଲା କରିବା ପାଇଁ। ବହୁତ ବହୁତ ଧନ୍ୟବାଦ ସୁଧୀର ଆପଣଙ୍କର ତମାମ ସୂଚନା ପାଇଁ।